ଦାବି ପୂରଣ ପାଇଁ ଗ୍ରାମବାସୀଙ୍କ ନିଆରା ପ୍ରୟାସ। ଆମ୍ବାଗୁଡ଼ାଠାରୁ ଜୟପୁର ପର୍ଯ୍ୟନ୍ତ ରାଜପଥରେ 11 କିଲୋମିଟର ପଦଯାତ୍ରା। ପରେ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି ଶତାଧିକ ଗ୍ରାମବାସୀ। ସମାଜସେବୀ ବି ହରିରାଓଙ୍କ ନେତୃତ୍ୱରେ ଶହ ଶହ ଗ୍ରାମବାସୀ ପ୍ଲାକାର୍ଡ ଧରି ଆମ୍ବାଗୁଡ଼ାଠାରୁ ବାହାରି ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ୭ ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଜୟପୁର ଓ ବୋରିଗୁମା ବ୍ଲକର ଅନେକ ପଞ୍ଚାୟତରେ ଲାଗି ରହିଥିବା ମୌଳିକ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି।
ଏଇଟା ତ ବିଭିନ୍ନ ବିଭାଗକୁ ରିଲେଟ୍ କରିକିରି ସେ ଯେଉଁ ସମସ୍ୟା ଯାକ ଅଛି, ଯେଉଁ ରାସ୍ତାଘାଟ ଅଛି, ପାନୀୟ ଜଳର ଅଛି ଏବଂ କୃଷିର ଅଛି, ସେ ସବୁ ଯାକ ଦାବି ନେଇକରି ସେମାନେ ଆମ୍ବାଗୁଡ଼ାଠୁ ଏଠି ସବୁ ଯାକ ଆସିଥିଲେ, ସେ ସବୁ ଯାକ ଦେଇଛନ୍ତି। ତା ସହିତ ଥାନାର ଗୋଟେ ସ୍ଥାପନ କରିବା ପାଇଁ ବି ଦେଇଛନ୍ତି। ସେଇଟା ବିଭିନ୍ନ ବିଭାଗର ଅଛି, ସେଥିପାଇଁ ସେ ବିଭିନ୍ନ ବିଭାଗକୁ ଅଲରେଡ଼ି ତାଙ୍କର ଯେଉଁ ଦେଇଥିଲେ ସେଇଟା ମୁଁ ଦାବିପତ୍ର ଯାକ ଜଣାଇ ଦେଇଛି। ଆଉ ପୁନର୍ବାର ଯେଉଁ ଆଜି ଦେଇଛନ୍ତି ସେଇଟା ମଧ୍ୟ ପୁନର୍ବାର ସେ ଯେଉଁ ହାୟର ଅଥରିଟିମାନଙ୍କ ଦୃଷ୍ଟି ଆକର୍ଷଣ କରାଯିବ।
କ'ଣ ସମସ୍ୟା ନେଇକିନା ଆଜି ସବ୍
ଆମର ରେଲବାଇ ଟ୍ରାକ୍ ପାଖରେ ଗୋଟେ ବ୍ରିଜ୍ ଗୋଟେ ଅଛି, ସେଠି ବହୁତ ଆମର ଗାଁ ଲୋକ ଯାଆସ କରୁଛନ୍ତି, ୫ଟା ପଞ୍ଚାୟତର ଲୋକ। ଆମେ ସମସ୍ତଙ୍କ ପାଖରେ ଦାବି ପତ୍ର ଦେଲୁଣି, କିଏ ଶୁଣୁନାହାନ୍ତି। ଆଉ ଆମର ଚାଷବାସ ସମସ୍ୟାରେ ବହୁତ ଅସୁବିଧା ହେଉଛି ବେଶୀ। ଟ୍ରାକ୍ଟର ଯାଇପାରୁନାହିଁ, ପାୱାର ଟିଲର ଯାଇପାରୁନାହିଁ, ଆଉ ଲୋକ ମଧ୍ୟ ଯାଇପାରୁନାହାନ୍ତି।
ବୋରିଗୁମା ବ୍ଲକ ଅନ୍ତର୍ଗତ ଚମ୍ପାପଦର ଗ୍ରାମଠାରୁ ରାବିଡ଼ିପଦର ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ ସହ ଶିକ୍ଷାର ବ୍ୟବସ୍ଥା, ରଣସପୁର ପଞ୍ଚାୟତର ରାଣୀଗଡ଼ ଗ୍ରାମରେ ନୂତନ ରାସ୍ତା ନିର୍ମାଣ ସହ ଆଲୋକୀକରଣ, ବିଧବା, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା ସହ ଅନ୍ୟାନ୍ୟ ଦାବି ରହିଛି।
କିନ୍ତୁ ଟାର୍ଗେଟ୍ ହେଉଛି ଆମର ରାସ୍ତା। ରାସ୍ତା ହେଲେ ହିଁ ସବୁ ହେବ। ଆମର ଡେଲିଭରି ହେଉ କେଉଁଟା ହେଉ, ବାଟରେ ମରିଯାଉଛନ୍ତି ଡେଲିଭରି ପେସେଣ୍ଟ ଯାକ, ଛୁଆ ମରିଯାଉଛନ୍ତି, ବାଘ ଭାଲୁର ଆକ୍ରମଣ ରହିଯାଉଛି। ଆମେ ଅନେକ ଥର ଦାବି ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇନି।
କାହାକୁ ଜଣେଇଛୁ?
ଆମେ ଆମ୍ବାଗୁଡ଼ାରୁ ଜୟପୁର ଉପଜିଲ୍ଲାପାଳ ଆସିକିରି ଆମେ ଦାବିପତ୍ର ଦେଇଛୁ। ଏ ଦାବିପତ୍ର ହେଲାଣି 3 ବର୍ଷ, 2 ବର୍ଷ ହେଲାଣି, ଆମେ ଦେଇ ଦେଇ ଆସୁଛୁ, ବିଲକୁଲ କାର୍ଯ୍ୟଟା ହେଇନାହିଁ।
ସରକାରଙ୍କ ବିଭିନ୍ନ ବିଭାଗରେ ଅନେକ ଯୋଜନା ଥିଲେ ସୁଦ୍ଧା ଏହା ସଠିକ୍ ସ୍ଥାନରେ ପହଞ୍ଚି ପାରୁନାହିଁ। ଏମିତିରେ ସରକାରଙ୍କ କାର୍ଯ୍ୟକାରିତା ଉପରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଜୟପୁରରୁ ପବନ ପାଣିଗ୍ରାହୀ, ଜି ମିଡିଆ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।